ବଲାଙ୍ଗିର ଜିଲ୍ଲା ସଇଁତଳା ବ୍ଲକ କଅଁସର ପଞ୍ଚାୟତ ଡୁମରମୁଣ୍ଡା ଗ୍ରାମରେ ହେବାକୁ ଥିବା ସୋଲାର ପ୍ଲାଣ୍ଟର ଜମି ଚିହ୍ନଟକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ଅଭିଯୋଗ ହୋଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଗ୍ରାମବାସୀମାନେ ସଇଁତଳା ତହସିଲ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର କହିବା ଅନୁଯାୟୀ, ଜମି ଚିହ୍ନଟ ପ୍ରକ୍ରିୟା ଭୁଲ ଭାବରେ କରାଯାଇଥିବାରୁ ତାହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସଇଁତଳା ତହସିଲଦାର ସୁମନ କୁମାର ଡୁଙ୍ଗ ଗ୍ରାମକୁ ଯାଇ ଆଲୋଚନା କରିବା ପରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆମର୍ ଗାଁରେ ସୋଲାର ପ୍ଲାଣ୍ଟ ବାବଦେ ଆମେ କଲେକ୍ଟର ଅଫିସରୁ 21/11/2019ରେ ନୋଟିସ୍ ଲାଗିଥିଲା। ସେ ନୋଟିସ୍କି ଆମେ 6 ତାରିଖ ପଞ୍ଚାୟତକେ ବି ପହଞ୍ଚିଛି, ସେଟା ବି ଆମେ ନି ଜାଣିଥି। 21 ତାରିଖ, ଇ ଗଲା 21 ତାରିଖରେ, ଫେବୃଆରୀ 21 ତାରିଖ ଆମେ ଜାଣିଥିଲୁ ସେଟା। ସେଥିରେ ବି ଆପତ୍ତି ଅଭିଯୋଗ କରେ ବୋଲି 30 ଦିନ ଭିତରେ ବସିଲା। ଆମେ କେନ୍ ଦିନ କେନ୍ ନେଇକରି 30 ଦିନ ଅଭିଯୋଗ କରିମୁ ବୋଲିକିରି ଏଇଟା ଆମେ ସମସ୍ତେ ଆସିକରି
ଜଙ୍ଗଲ କର୍ମୁ ବୋଇଲେ ଆରୁ ସୋଲାର ଫ୍ୟାକ୍ଟ୍ରି ଫିର୍ କରୁଛନ୍ ବୋଇଲେ ଆମେ କେନ୍ତା କରି ଚଲମୁ, କେନ୍ତା କରି ସେଟା କର୍ମୁ ଆର୍ ଆମର୍ ପରିବାରକେ କେନ୍ତା କରି ଚଲାମୁ? ସେନେ ଆମର୍ ଗାଈ ଦାମୁର୍ କେନ୍ତା କରି ଚଲବେ କି ମୁଡ଼ା ବୋଇଲେ ତ ଜାଣିଥିବେ ବନ୍ଦ, ସେନେ ବନ୍ଦ ଅଛି। ଆମେ ପାଏନ୍ ଗାଈ ଦାମୁର୍କେ କେନ୍ତା ପିଆମୁ କି ଆମେ କେନ୍ତା ଗାଧମୁ ସୋଲାର ଫ୍ୟାକ୍ଟ୍ରି ହେଲେ?
ବଲାଙ୍ଗିର ଜିଲ୍ଲା ସଇଁତଳାରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।